ପୁରେଇ ଦେଲେନି, କଣ କହିବେ?
ଏଟା କଂଗ୍ରେସ ଭବନ ଭିତରକୁ ମତେ ତାଲା ପକେଇନାହାନ୍ତି। କଂଗ୍ରେସ ଦଳକୁ ତାଲା ପକେଇଥିଲେ ଆଉ କଂଗ୍ରେସ କର୍ମୀକି ତାଲା ପକେଇଛନ୍ତି। କଂଗ୍ରେସକୁ ସେ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି। କଂଗ୍ରେସର କ୍ଷତି କରିବାକୁ ଚାହୁଁଛନ୍ତି। କଂଗ୍ରେସ ଲୋକଙ୍କୁ ସେମାନେ ରାହୁଲ ଗାନ୍ଧୀ ଭଲ ପାଆନ୍ତି, ତାଙ୍କୁ ବନ୍ଦ କରିଛନ୍ତି।
କଂଗ୍ରେସ ମାନେ କିଏ ତାଲା ପକେଇଲା? ଆପଣ ଯିଏ ଆସୁଛନ୍ତି, କିଏ ତାଲା ପକେଇଲା?
ପିସିସି ଜାଣିଥିବେ, ପିସିସି ପ୍ରେସିଡେଣ୍ଟ ଜାଣିଥିବେ।
ପିସିସି ପ୍ରେସିଡେଣ୍ଟ, ଆପଣ ଆଜି ଆସୁଛନ୍ତି, ପିସିସି ପ୍ରେସିଡେଣ୍ଟ ଜାଣିଥିଲେ ନା ଜାଣିନଥିଲେ?
ହଁ, ଜାଣିଛନ୍ତି।
ଆଚ୍ଛା, ଆପଣ ଜାଣିଛନ୍ତି, ସେ ପୁଣି ଆପଣ କାହିଁ ତାଲା ପକେଇଲେ? ଆପଣ ଜଣେ କଂଗ୍ରେସ
ଯଦି ଜାଣିନଥିଲେ, 15 ତାରିଖ ସ୍ଥିର କରିଥିଲେ, ମଝିରେ ଗୋଟେ ବାଇଟ୍ ଦେଇଥିଲେ, ନ୍ୟୁଜ୍ 18 ଛାଡ଼ିଥିଲେ ଯେ ନାଇଁ, ମୁଁ ଗୋଟେ କମ୍ପ୍ଲେନ୍ ଆସିଛି, କିନ୍ତୁ ଗୋଟେ ଭୁଲ କଥା ଆସି କହିଦେଇଥିଲେ। ସେ ଜଣେ ବୟସ୍କ ଲୋକ ବୋଲି ମୁଁ କହିନଥିଲି। ଯେହେତୁ ସିଏ ଆଜି କହିଲେ, ମୁଁ ଆଜି କହିବା ବାଧ୍ୟ ହେଲି। ସେ କହିଥିଲେ ମୁଁ ଇନକ୍ୱାରି କରିବି, ମୁଁ ତମ ଘରେ ଚାକିରି କରିବି, ତମ ପାଖରେ ଚାକିରି କରିବି, ତମେ ଇନକ୍ୱାରି ମୋର କରିବ।
କାହିଁକି ଆପଣ
ଆଉ ମୁଁ ତ ବିଲକୁଲ ପଚାରେ ନା ତମକୁ, ମୁଁ ବିଲକୁଲ ପଚାରେ ନା ତମେ କିଏ।
କେମିତି ଆପଣ ପଚାରିବେ? ସେ ଜଣେ କଂଗ୍ରେସର ମୁଖିଆ।
କି କଥା, କଂଗ୍ରେସର ନା ଆଉ।
ହଁ, ଆପଣ ସେ କଂଗ୍ରେସ ପାର୍ଟି ଯାଉଛନ୍ତି।
ମୁଁ କଂଗ୍ରେସ ପାର୍ଟିକି ଯାଉଛି ରାହୁଲ ଗାନ୍ଧୀ ଭଲ ପାଇକି।
ଆଜ୍ଞା, ଆପଣଙ୍କର ରାହୁଲ
ଆଜି ବି କହିଲି, ରାହୁଲ ଗାନ୍ଧୀ ପାଖରେ ଅଛି, ମିଶିବି, ଫେର ଆସିବି।
ରାହୁଲ ଗାନ୍ଧୀ ତାଙ୍କୁ ହିଁ ନିଯୁକ୍ତ କରନ୍ତି ଓଡ଼ିଶାର ମୁଖ୍ୟ ବୋଲି।
ଆଜ୍ଞା, ଆଜି ଅଛନ୍ତି। ମୁଁ ଦେଖିଛି ବିଗତ ଦିନରେ ବହୁତ ଲୋକ ଆଜି ଅଛନ୍ତି କହିଦେଇଛନ୍ତି, କାଲି ଏକ ଟିକେଟ ମିଳିବ, ତାଙ୍କ ବିଶେଷ ନାହିଁ ତା ପରଦିନ।
ତାହେଲେ ତାଙ୍କୁ ସେ ଗଲା ପରେ ଆପଣ ମିଶି ନଥାନ୍ତେ?
ନାଇଁ, ଅପେକ୍ଷା ମୁଁ କରିବିନି। ମୁଁ ଡେଟ୍ ସ୍ଥିର କରିଛି ମାନେ ମୁଁ କହିଛି ଆସିବି। ସେ ଯେହେତୁ ମୋତେ ଡେଟ୍ ଫାଇନାଲ୍ କରିଥିଲେ, ମୁଁ କହିଛି ଆସିବି। ତାରାପଦ ଭାଇ ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ପଚାରିବେ। ସେ ଡେଟ୍ ପଚାରି କହିଥିଲେ, ତାପରେ କହିଲେ ଇନକ୍ୱାରି ଆସିବ। ଯେଉଁ ଶବ୍ଦଟାକୁ ମୁଁ ଆଉ କହିଲିନି, ଆପଣମାନେ ଯେହେତୁ ବୟସ୍କ ଲୋକ, କିନ୍ତୁ ସେ ଯେହେତୁ ଆଜି ତା ମୁଣ୍ଡ ଫୁଣ୍ଡ କି କାମ ଦେଉନି କ'ଣ, ଆଜି କହିଦେଇଛନ୍ତି କ'ଣ?
ଭକ୍ତ ଦାସଙ୍କ ମୁଣ୍ଡ କାମ କରୁନି?
କି କାମ କରିବ ଆପଣ? କି କଥା, କଂଗ୍ରେସ ଦଳକୁ ଆପଣ ଜୀବନ କାଳ ଭିତରେ 20,000 ଲୋକଙ୍କୁ ଯେ ଫେରେଇ ଦେଲେ, କଂଗ୍ରେସ ଦଳ କହୁଛନ୍ତି ନା ମିଶ ନା ସବୁ ଯାକ।
ସେ ତ କହୁଛନ୍ତି ଆପଣ ଅପରାଧିକ ବ୍ୟକ୍ତି, ସେଥିପାଇଁ ଆପଣଙ୍କୁ ମିଶେଇଲେ।
ଭକ୍ତ ଦାସଙ୍କ ନାଁରେ ବୋଧେ 50-60 ଥବ କ୍ରିମିନାଲ କେସ୍। ରାଜନୀତି ଦଳ ଭାରତ ବର୍ଷରେ।
ଆପଣଙ୍କ ପାଖରେ ପ୍ରମାଣ ଅଛି ଭକ୍ତ ଦାସଙ୍କ ନାଁରେ 50-60 କ୍ରିମିନାଲ କେସ୍ ଅଛି?
ଶୁଣନ୍ତୁ। ଶୁଣନ୍ତୁ, ପଚାରନ୍ତୁ, ଭଲ କରି ବୁଝନ୍ତୁ ଆଗେ, ତାପରେ ମତେ କହିବେ ସେ ବିଷୟରେ। ସେ କଣ ଆଲମଗିରି କେସରେ ଲଢ଼େଇ କରୁନଥିଲେ? ବସିଗଲେ କଣ?
ଆଜ୍ଞା।
ରାହୁଲ ଗାନ୍ଧୀ ଆଣିକି ଲଢ଼େଇ କରିଥିଲେ। ଆଲମଗିରି କେସ୍ କହିଥିଲେ, ରାହୁଲ ଗାନ୍ଧୀ ନିଜେ କହିକି ଯାଇଛନ୍ତି, ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ିବି, କିନ୍ତୁ ଆଲମଗିରି କରିଦେବିନି।
ଆଜ୍ଞା, ଗୋଟେ କଥା କହିବେ, ଆପଣ ଦିନ ଦିଆଗଲା, ସ୍ଥିର କରାଗଲା, ଏଇ ଡେଟ୍ରେ ଆପଣ ଯିବେ, ତାହେଲେ କଣ ହେଲା, କାହିଁକି ଆପଣ ତାଲା ପଡ଼ିଲା?
ତାଲା ସିଏ କାହିଁ ପଡ଼ିଲେ ମତେ ଅବଶ୍ୟ କହିଥିଲେ 15 ତାରିଖ କହିଲା ପରେ ମୁଁ ମନା କଲି। 15 ତାରିଖ ନା ସେ ବାଇଟ୍ ଦେଇଦେଲେ ଯେ ଆଉ ନୋମିନେସନ୍ ପରେ, ଇଲେକ୍ସନ୍ ପରେ ମିଶିବ। ଯଦି ଇଲେକ୍ସନ୍ ପରେ କେମିତି ମିଶିବ? ବିଚାର କ'ଣ? ତମେ ଇନକ୍ୱାରି ଯେଉଁ କରିବା କଥା କହିଛି, ଇନକ୍ୱାରି ମୋତେ ଗୋଟିଏ ଶବ୍ଦ କଣ, ଇନକ୍ୱାରି ସେ ମୋର କ'ଣ କରିବେ? ମୁଁ ତାଙ୍କ ଚାକିରି କରିଛି।
ଆଜି ଯେତେବେଳେ ଆପଣ କଂଗ୍ରେସ ଭବନ ଗଲେ, ଆପଣଙ୍କ ଜିଲ୍ଲା ସଭାପତି କିଛି ସହଯୋଗ କରିନଥିଲେ?
ମୁଁ ଜିଲ୍ଲା ସଭାପତି କେମିତି ନୂଆ ହେଇଛି ମୁଁ ଜାଣିନି। ମୁଁ ଆଗରୁ କଥା ସାରିଥିଲି, ସିଏ ଏବେ ହେଇଥିଲେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ।
ଯେତେବେଳେ ବ୍ୟାନର ପୋଷ୍ଟ ମାରିଛି, ମୁଁ କଥା କି ଆଗରୁ କରିଛି।
ଦଳର ଆଉ କୌଣସି ଦଳର ଆଉ କୌଣସି ନେତା ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଜିଲ୍ଲା ସଭାପତି ସବୁ ସପୋର୍ଟ କରୁଛି।
ତାହେଲେ ଭକ୍ତକୁ କାହିଁକି?
ଆପଣ ଦେଖନ୍ତୁ, ବାଇଟି ବର୍ତ୍ତମାନ ଘଣ୍ଟା ହେଇଗଲାଣି ଆସିଲାଣି। ପ୍ରତ୍ୟେକ ନେତା କହିଛନ୍ତି ନାଇଁ, ତାକୁ ସେ ମିଶିବା ଦରକାର। କଂଗ୍ରେସ ଦଳ ବାପା ପୈତୃକ ସମ୍ପତ୍ତି ନୁହଁ। ରାହୁଲ ଗାନ୍ଧୀ ଅନୁପ୍ରାଣିତ ହେଇକି ଆମେ ଆସିଛୁ।
ଆପଣ ସେ ଅପରାଧୀ ବୋଲି କହିଛନ୍ତି, ଆପଣଙ୍କୁ ଜଣେ ଅପରାଧୀ ବୋଲି କହିଛନ୍ତି।
ଶୁଣନ୍ତୁ, ସିଏ ଜାଣିଥିବେ ଅପରାଧୀ କ'ଣ, ଆଗେ ବୁଝନ୍ତୁ। ଅପରାଧୀ ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ସେ ଅପରାଧୀ ହୁଏ। କେସ୍ ମୁଁ ଆପଣଙ୍କ ବର୍ତ୍ତମାନ 40ଟା ଦେଇଦେବି, କେସ୍ ହେଇଯିବ ଅପରାଧୀ।
ଆଜ୍ଞା, କଂଗ୍ରେସକୁ ଗଲେ ଆପଣ ଗୁରୁତ୍ୱ ବଢିଯିବ ବୋଲି ଭକ୍ତ ଦାସ ଡରୁଛନ୍ତି କି?
ଶୁଣନ୍ତୁ, ସେ କଥା ମୁଁ କହିବାନି। କଂଗ୍ରେସକୁ କିନ୍ତୁ ନିଷ୍ପତ୍ତି ସେ ନେଇଛନ୍ତି, କଂଗ୍ରେସକୁ ଏଠି ଉଠେଇଦେବେ ନାହିଁ।
କି ଭକ୍ତ ଦାସ ଉଠେଇ ଦେବା ପାଇଁ ଚାହୁଁନାହାନ୍ତି?
କେବେ ଚାହିଁବେନି। 20,000 ଲୋକକୁ ଆଜି ପ୍ରମାଣ, ଶକ୍ତ ପ୍ରମାଣ ଦିଆହେଇଛି। 20,000 କର୍ମୀକି ବିଦା କରିଦେଇଛନ୍ତି। 20,000 ଭୋଟର ମାନେ ତାଙ୍କ ପରିବାର ହେଉଛି 4 ଲକ୍ଷ ଭୋଟ ଆଜି ସେ ମନା କରିଛନ୍ତି ମିଶେଇ।
କିନ୍ତୁ କିଛି ଲୋକ କହୁଛନ୍ତି ଭକ୍ତ ଦାସ ଆସିବା ପରେ କଂଗ୍ରେସ ଶୋଇ ପଡିଥିଲା, ପୁଣି ଉଠିଲା।
ଭକ୍ତ ଦାସ ନେଇକି ଉଠିନାହାନ୍ତି।
କହୁଛନ୍ତି ଲୋକ।
ମତେ ଯଦି 200 କୋଟି ଦିଅ, ମୁଁ ତାଙ୍କୁ ଦେଖିକି ଯିବିନି। ଏ କଥା ବି ଜାଣିଥାନ୍ତି।
ଆପଣ କଣ ସାର୍ ସବୁ କିଛି ରାହୁଲ ଗାନ୍ଧୀକୁ ମାନୁଛନ୍ତି?
ମୁଁ ରାହୁଲ ଗାନ୍ଧୀ ଉଠି।
ଆଚ୍ଛା, ଭକ୍ତ ଦାସ କଣ ଆଞ୍ଚଳିକରେ କିଛି ନାହିଁ? ଆପଣ ଡାଇରେକ୍ଟ ପୁରା ଦିଲ୍ଲୀ ଯାଇକି ଯନ୍ତର ମନ୍ତରରେ ବସିବେ, ଭକ୍ତ ଦାସଙ୍କୁ ପୁରା କାଟିଦେବେ?
ଶୁଣନ୍ତୁ। କିଛି ମୁଁ ମୋର ଟିକେଟ ଲୋଭ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଆପଣଙ୍କର ତ ନାହିଁ, ଟିକେଟ ଲୋଭ ନାହିଁ।
ନା, ମୋର କିଛି ମିଳିବାର ଅଛି କି?
MLA ହବାର ନାହିଁ।
ନା, ମୁଁ ଚଳୁଛି।
ଯଦି ଲୋଭ ଥାନ୍ତା, ଆପଣ ବିଜେଡି ବିଜେପି ଯାଇପାରିଥାନ୍ତେ ସରକାର ଦଳକୁ।
ଶୁଣ, ଯୋଉ ଦଳକୁ ଚାହିଁଲେ ଯାଇପାରିଥାନ୍ତି।
ଆପଣ ଭକ୍ତ ଦାସଙ୍କ କିଛି ଭିଡିଓ ରଖିଛନ୍ତି ବୋଲି କହୁଥିଲେ।
ନାଇଁ, ସେ ସମୟ ଆପଣ ଦେବେ ପା କହିଲେ, ଅପେକ୍ଷା କର।
ମାନେ କଣ ସେ ଭିଡିଓରେ ଅଛି କି ଆପଣ ଏମିତି ମାନେ?
ଶୁଣନ୍ତୁ, ଆକୁ ଗୋଟିଏ ଦିନ ଆପଣ ସବୁ ଚାହିଁଲେ କେମିତି ହେଇଯିବ?
କିଛି ଲୋକ ଆଜ୍ଞା।
ତାହେଲେ ଆପଣ ଏମିତି ମାନେ ଶୁଣନ୍ତୁ, ଆପଣ ଯୋଉ ଭକ୍ତ ଦାସଙ୍କ ଭିଡିଓ ରଖୁଛନ୍ତି ବୋଲି ଗୋଟେ ଗଣମାଧ୍ୟମକୁ ଆପଣ କହିଲେ, ମାନେ ଆପଣ ଗୋଟେ ବ୍ଲାକମେଲିଂ କଲା ଭଳିଆ କରୁନାହାନ୍ତି?
ଶୁଣନ୍ତୁ। ନାଇଁ, ମୋର ସେ କିଛି ନୁହଁ, ମୁଁ କିଛି କଥା ହେଇନି।
କାହିଁକି କଥା କହିଲେ ତାହେଲେ?
ନାଇଁ, ମୁଁ କିଛି କରିନି।
ଆପଣ କହିଲେ ତାଙ୍କୁ ରାସ୍ତାରେ ଚଲେଇ ଦେବେନି।
ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଯଦି
ସିଏ ଯେତେବେଳେ କହିପାରୁଛନ୍ତି ଆମେ କ'ଣ କ୍ରିମିନାଲ ରେକର୍ଡ ଅଛି, ତାଙ୍କର କ'ଣ କେମିତି ଅଛନ୍ତି ସେ ମୁଁ ଦେଖେଇବିନି ଆପଣଙ୍କୁ?
ଆପଣ ଦେଖିବେ?
ଆଉ ଇଏ କି କଥା?
କିଛି ଲୋକ କହୁଛନ୍ତି ଭକ୍ତ ଦାସକୁ ଟୋକି ଯୋଗାଉଥିଲେ ଲୋକ ଅଛନ୍ତି, ସତ କଥା ଏଇଟା?
ମୁଁ ଭାଇ କହିବିନି।
ଆଜ୍ଞା, ଆପଣ ଆଜ୍ଞା, ଆପଣ ଗୋଟେ ପ୍ରଶ୍ନ।
ମୁଁ ଏତେ ବୟସ୍କ ଲୋକ।
ବଙ୍ଗାଳୀ ଗୋଟେ ଅଛି ବର୍ତ୍ତମାନ।
ସିଏ ରାଜ୍ୟର ମୁଖିଆ ଅଛନ୍ତି କଂଗ୍ରେସର, ସିଏ ଯଦି ବଡ଼ଚଣା ଯିବେ ଆପଣ ସ୍ୱାଗତ କରିବେ ନା କରିବେନି?
ଶୁଣନ୍ତୁ, ମୁଁ ଜଣେ ଏମିତି ଲୋକ, ମତେ ମୁଁ ପ୍ୟାର ସେ ବନ୍ଦା। ଏଇ ରାହୁଲ ଗାନ୍ଧୀ କହିଛନ୍ତି, ଇଏ ହଉଛି କ'ଣ ଗୋଟେ କହିନାହାନ୍ତି, ଏ ଯୋଉ ପ୍ୟାର ଯାହା କରନ୍ତି।
ମହବ୍ବତ କା ଦୁକାନ।
ମହବ୍ବତ କା ଦୁକାନ ହେ, ସେଟା ଚଳିବ।
ଏକ ମହବ୍ବତ କା ଦୁକାନ।
ଯଦି ବଡ଼ଚଣାବାସୀ ବିରୋଧ କରିବେ?
କାହାକୁ? ଭକ୍ତ ଦାସଙ୍କୁ?
କଣ କି କିଏ କି?
ମନୋଜ ଆସିଥିଲା କି ନା?
କି ତମେ କେତେ ତଳ ତ ମୋଦିକି କୁଶବଳ ଦାର ତାଙ୍କୁ ବି ବିରୋଧ କରୁଛନ୍ତି, ଇଏ କି?
ଆପଣ ସ୍ୱାଗତ କରିବେ ନା ଆପଣ ବିରୋଧ କରିବେ?
ଆଜ୍ଞା, ପିସି ସଭାପତି ସଭାପତି କଣ ପରମାନେଣ୍ଟ ଚେୟାର?
ମୁଁ ପଚାରେ। ପିସି ପରମାନେଣ୍ଟ ଆଜି ଅଛନ୍ତି, କାଲି ନଥିବେ।
ଆଜି ନଥିବେ, କାଲି ନଥିବେ।
ସିଏ ରହୁଛି।
କିନ୍ତୁ କର୍ମୀ ସବୁଦିନ ରହିବ।
କର୍ମୀ ଦେଇଛନ୍ତି ବୋଲି ଭୋଟ। ଇଏ ନେତା ହେଇଥିଲେ, ଆଜି ବଡ଼ ବଡ଼ କାମ କରିଛନ୍ତି, କିନ୍ତୁ କାଲି ସକାଳେ କଣ କରିବେ?
ନାଇଁ, ଆମେ ଦେଖୁଥିଲୁ ଆପଣଙ୍କ ସାଙ୍ଗରେ ଯୋଉ ସାଧାରଣ ଲୋକମାନେ ଆସିଥିଲେ, ସେମାନେ ବହୁତ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ ଯେ ଆମେ ଆସିଲୁ କଂଗ୍ରେସରେ ମିଶିବା ପାଇଁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, କିନ୍ତୁ ଏଠି ଗେଟ୍ ବନ୍ଦ ରହିଛି। ଆପଣଙ୍କୁ ଦୁଃଖ ଲାଗିଲା, କଷ୍ଟ ଲାଗିଲା?
ମତେ ଲାଗିଲାନି, ମତେ ଜୋଶ ମିଳିଛି। କାହିଁକି ମୁଁ ଶୋଇବା ଲୋକ, ତମ ନାଞ୍ଜରେ ହାତ ମାରୁଛ ମାନେ ମୁଁ ଛୋଟ ମାରିବି।
ଆଜି ନାଣ୍ଡୁ ବାବୁ ଦେଖେଇଦେଲେ କି ତାଙ୍କ ପାୱାର?
ମୋ ପାୱାର କ'ଣ ମୁଁ ଦେଖେଇଛି।
ଆଜ୍ଞା।
ବିଜେପି ସରକାର, ବିଜେଡି ହେଉଛି ପ୍ରତିଦ୍ୱନ୍ଦ୍ୱୀ, ଇଏ ପୁରା ଜିରୋ। ଆଙ୍କ ମାନେ ଦଳ ପାଇଁ ରାହୁଲ ଗାନ୍ଧୀଙ୍କ ମାନେ ଅନୁପ୍ରାଣିତ ହେଇ ମୁଁ ଆଣିଥିଲି କେତେ ହଜାର ଲୋକ ଆପଣ ଦେଖିଛନ୍ତି, ସେ କହିବା କ'ଣ ଦରକାର?
ଆଚ୍ଛା, ଆପଣଙ୍କୁ ଡରିବାର ରିଜନ କଣ? ଆପଣ ମାନେ କଣ ଗୋଟେ
ନାଇଁ, ମତେ ଡରିବାର ସେ କଂଗ୍ରେସ ଆଉ ଚାହୁଁନାହାନ୍ତି।
ଆପଣ କଣ କଂଗ୍ରେସ ଯୋଗ ଦେଇପାରିବେନି?
ମତେ କିଏ ମୁଁ କଂଗ୍ରେସ ଅଛି, ସିଏ କିଏ?
ଆଜ୍ଞା।
ମୋ ମନଟାକୁ କଣ ସେ ତମେ ଯାହା ଭଲ ପାଉଛ ତା ଛାତି ଭିତରୁ ନେଇଯାଉଛ, କି କଥା? କଂଗ୍ରେସ ସିଏ
କଂଗ୍ରେସ ମିଶି ତାଲା ପଇଲା ଜାଣିନ ତମେ?
ଆଚ୍ଛା, ଆପଣଙ୍କ ବାପା ପୂର୍ବତନ କଂଗ୍ରେସରେ କାମ କରୁଥିଲେ, କଂଗ୍ରେସର କର୍ମୀ ବା କଂଗ୍ରେସର ସରପଞ୍ଚ ବି ହେଇଛନ୍ତି।
କଂଗ୍ରେସ।
ତ ଆପଣଙ୍କୁ ଏଭଳି ଇଏ କରିବା କଂଗ୍ରେସର ଅନ୍ୟ ଯୋଉମାନେ ଅଛନ୍ତି ଓଡ଼ିଶାରେ, ଯୋଉ କର୍ମୀମାନେ, ତାଙ୍କ ମନରେ କୁଠାରଘାତ କରିବ କି କଂଗ୍ରେସ ପ୍ରତି?
ତାଲା ପକେଇଲେ କାହିଁ
ଶୁଣନ୍ତୁ, ଏଇଟା ଗ୍ରେଟ୍ ଲସ୍ ହବ ଏଇଆ।
ଆଚ୍ଛା,
ଯଦି ଆପଣ କଂଗ୍ରେସରେ ଅଛନ୍ତି ବୋଲି କହୁଛନ୍ତି, ତାହେଲେ ଆଜି ଯୋଉ ମିଶ୍ରଣ ପର୍ବ
ନାଇଁ, ଲୋକଙ୍କୁ ମୁଁ ଆଣିଥିଲି, ଆପଣ ବୁଝିବା ତାହେଲେ ଭୁଲ ଅଛି।
ମିଶ୍ରଣ କାହିଁ ହେଲା?
ସିଏ ତ ଅଛନ୍ତି।
ମୋ ଜରିଆରେ ମୁଁ କଂଗ୍ରେସ ଲୋକଙ୍କୁ ଆଣିଥିଲି, ମୁଁ କଣ ଅଛି? ମୁଁ ଆମକୁ କୋଉଦିନ ଅଲଗା ଦଳ ଯାଇଛି?
ସାର୍, ଆପଣ ଯୋଉ ଆଣିଥିଲେ ଯେ ବିଫଳତାଟା କଣ ଆପଣଙ୍କ ପାୱାର ସଫଳତା ହେଇଗଲା?
ବିଫଳତା ଆମର ହେଇନି, ଆମେ ଆଜି ବି ସ୍ୱାଧୀନ ଛିଡ଼ା ଜିତି ପାରିବୁ, ସେଇଟା କଥା ନାହିଁ।
ଯେ ନାଣ୍ଡୁବାବୁ, ଆପଣଙ୍କ ଯୋଉ ଲଢେଇଟି ହେଲା, ଏ ଲଢେଇଟି ବର୍ତ୍ତମାନ କାହା ବିରୁଦ୍ଧରେ ଆପଣଙ୍କର?
ଲଢେଇ ମୋର ନାହିଁ, ତାଙ୍କର ବିଫଳତାର କାହାଣୀ ହେଲା, ସେ ବିଫଳତା, ସେ ହାରିଗଲା ଆଜି। ସେ କହିଥିଲେ ତ ଆସିବ ନାହିଁ, ସେ ଆସିବନି।
10ଟା ଲୋକ ଆଣିବା କଥା କଣ କହିଥିଲେ?
10ଟା ଲୋକ କହିଥିଲେ, ସେ 10 ଜଣ ଲୋକ ଦେଖିଥିଲେ ଆସିବ, ମିଶିବ।
ଆଜ୍ଞା, ନାଣ୍ଡୁବାବୁ ଆସିବା ପୂର୍ବରୁ ସକାଳୁ ଆମେ ଦେଖୁଛୁ କଂଗ୍ରେସ ଗେଟ୍ ଚାରିପଟେ ପୋଲିସ
ନା, ମୁଁ ଭାଇ ନିଜକୁ ଧନ୍ୟ କଲି ଆଜି।
ମାନେ ଆପଣ ନାଁ ଶୁଣିଲେ ପୋଲିସ।
ନାଣ୍ଡୁ
ନାଣ୍ଡୁ ବାବୁଙ୍କୁ ଜଗିବା ପାଇଁ 5 ଜଣ ଆଇଆଇସି, 2 ଜଣ ଏସିପି, ଏମାନେ ସବୁ ଜଗିଥିଲେ ଆପଣଙ୍କୁ।
କେତେ କହିଲ ରାଜକୋଷ କେତେ ଟଙ୍କା ଗଲା? ଆଉ ସରକାରଙ୍କୁ ମୁଁ କହିବି, ଏଇଭଳିଆ ଯୋଉ ଝାବଡ଼ା କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଏଇଟା ବି ଠିକ୍ ନୁହେଁ।
ସାଧାରଣ ଜଣେ ନାଣ୍ଡୁ ବାବୁକୁ, ସାଧାରଣ ନାଣ୍ଡୁ ବାବୁ ଗୋଟେ ସାଧାରଣ ଲୋକ, କିନ୍ତୁ ଆଜି ଏତେ ପୋଲିସ।
ନୂଆପଡ଼ା ନିର୍ବାଚନ ଅଛି, ନୂଆପଡ଼ା ପ୍ଲିଜ, ନୂଆପଡ଼ା ନିର୍ବାଚନ ଅଛି।
ଛାଡ଼ିବନି।
ଆଜି ଭଳିଆ ଘଟଣା ଯୋଉ ଘଟିଲା, ସେଥିରେ କଂଗ୍ରେସ ବ୍ୟାକଫୁଟକୁ ଗଲା ଭଳିଆ ଲାଗୁଛି।
ଶୁଣନ୍ତୁ, ନୂଆପଡ଼ା ଇଲେକ୍ସନ ଏଇ ମିଛରେ ପ୍ରଚାର କରୁଛନ୍ତି। ମୁଁ ଆଜି ଆପଣଙ୍କୁ କହିଦେଇ ଯେହେତୁ କୌଣସି ବଡ଼ ବଡ଼ ଲିଡରଙ୍କୁ ସେ ଡକାଯାଉ ନାହିଁ, ଯାହା ଡିଲ୍ ହେବ ସେ ନିଜେ କରିବେ।
ନିରୋଜ ଏକ୍ସଟ୍ରା ଦେବେ ଆଜ୍ଞା, ବେଶୀ କୋଶ୍ଚିନ୍ ପଚାର।
ହାରିଗଲେ ବି ସେ କ'ଣ ଦେଖାଗଲା, ନିଜେ କରିବେ, ଭଲା କି ଜାଣିପାରିବେ କି? ଜାଣିପାରିବେ ନାହିଁ। ତେଣୁକରି କାହାରିକି ଡାକୁନାହାନ୍ତି, ନିଜେ କରୁଛନ୍ତି। ତାଙ୍କର କାହାରି ଉପରେ ଭରସା ନାହିଁ।
କାହାର ଭକ୍ତ ସଙ୍ଗେ କାହା ଉପରେ ଭରସା ନାହିଁ?
କୌଣସି ଲିଡର ଉପରେ ଭରସା ନାହିଁ।
ତାହେଲେ କଂଗ୍ରେସ ସଂଗଠନ ତ ଭୁଶୁଡ଼ି ଯିବ।
ଆପଣ ଦେଖନ୍ତୁ, ନୂଆପଡ଼ା ଇଲେକ୍ସନ କୌଣସି କୋଉ ଲିଡର ଯାଇଛନ୍ତି, ତାକୁ ଡକାଇଛି? କେବେ ଡକାଇନଥିବ।
ଏଇଟା କି ବାର୍ତ୍ତା ଦଉଛି ତାହେଲେ?
ଇଏ ବାର୍ତ୍ତା ଦଉଛି କ'ଣ କି ଇଏ ବୁଲିବେ, ସେଇ ସମୟରେ କ'ଣ ହବ ଇଲେକ୍ସନ ବାସି କହିବେ।
ଏବେ ଯୋଉ ଇଲେକ୍ସନ ଆସୁଛି, ନାଣ୍ଡୁ ବାବୁ କିଛି ତାଙ୍କର ପ୍ରତିଭା
ନା, ଇଲେକ୍ସନରେ ମୁଁ ଚାହୁଁଛି ଘାସିରାମ ମାଝୀ ଜିତନ୍ତୁ। କଂଗ୍ରେସ ଯେହେତୁ ଛିଡ଼ା ହେଇଛନ୍ତି, ଗୋଟେ କଂଗ୍ରେସ।
ଆପଣ ଯିବେ ପ୍ରଚାର କରିବା ପାଇଁ ଯିବେ?
ନାଇଁ, ଘାସିରାମ ମାଝୀ ଡାକିଲେ ଯିବି।
ଯିବେନି?
ସେ ଡାକିଲେ ଯିବି।
ଆପଣ ଦିଲ୍ଲୀ କେବେ ଯାଉଛନ୍ତି?
ରାହୁଲ ଗାନ୍ଧୀ କେବେ ଭେଟିବେ?
ନାଇଁ, ସେଟା ଟ୍ରେନ୍ ହବ ନା, ମୁଁ ଏକୁଟିଆ ଯାଉନି ନା।
କର୍ମୀଙ୍କୁ ନେଇକି ଯାଉଛନ୍ତି?
କର୍ମୀ ନେଇ।
ନାଇଁ, ସାଧାରଣ ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣ ଭକ୍ତ ଦାସଙ୍କୁ ଏଇ ଯୋଉ ବିରୋଧ ପଛରେ କିଛି କଂଗ୍ରେସ ନେତା ମଧ୍ୟ ଆପଣଙ୍କୁ ସମର୍ଥନ ଦଉଛନ୍ତି, ଏ କଥା ସତ୍ୟତା?
ସମସ୍ତେ।
ସମସ୍ତେ ମାନେ ଭକ୍ତ ଦାସଙ୍କ ବିରୁଦ୍ଧରେ ବହୁତ କଂଗ୍ରେସ ନେତା ଅଛନ୍ତି।
All total. ନାଇଁ, ମତେ ସମର୍ଥନ କରୁଛନ୍ତି।
ସେ ପରୋକ୍ଷ ଭକ୍ତ ଦାସଙ୍କୁ ବିରୋଧ ହଉଛି, ତଥାପି ବି ଆପଣଙ୍କୁ ସେ ସମର୍ଥନ ଦଉଛନ୍ତି।
ଯୋଉଦିନ ତମେ ଯୋଉ ପୋଷ୍ଟରେ ଥବ, ମୁଁ ଗୋଟେ ଉଦାହରଣ ଦେବି।
ହଁ, ଦିଅନ୍ତୁ।
ଜଣେ ଲିଡର ଅଛନ୍ତି, ତା ନାଁ କହିବିନି, ସେ ବହୁତ ପାୱାର ଭୁଲଥିଲେ। ଯୋଉ ପାୱାର ଗଲେନି, ଲୁଚି ବୁଲିଲେ, ସେ ଭଳିଆ ହବନି ତ।
ତାହେଲେ ମାନେ ଭକ୍ତ ଦାସ କଣ ଲୁଚି ବୁଲି ପାୱାର ଗଲେ ବୋଲି?
ପାୱାର ଗଲା ମାନେ ଲୁଚିବ ମାନେ ଲୋକ ଅଛନ୍ତି ଗୋଡ଼େଇ ଦେବେ।
ସିଏ ଜଣେ ଏତେ ବଡ଼ ପଶ୍ଚିମ ଓଡ଼ିଶାର ନେତା, ବେଦାନ୍ତ ବିରୁଦ୍ଧରେ ଗ୍ରୀନ କରିଡର ଆନ୍ଦୋଳନ ଆରମ୍ଭ କରିଥିଲେ।
କି ବଡ଼ ବେଦାନ୍ତ ବିରୁଦ୍ଧରେ ନୁହଁ, ବେଦାନ୍ତ ସପକ୍ଷରେ ସିଏ।
ଆଉ ବେଦାନ୍ତ ସପକ୍ଷରେ ଭକ୍ତ ବାବୁ, ଯାହାକୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ।
ରାହୁଲ ଗାନ୍ଧୀ ଆଉ ବିରୋଧ କରିଥିଲେ। ବର୍ତ୍ତମାନ ଆପଣ ବୁଝନ୍ତୁ, ବେଦାନ୍ତ ସପକ୍ଷରେ।
ତାହେଲେ ସିଏ କଣ ରାହୁଲ ଗାନ୍ଧୀଙ୍କ ବିରୋଧୀ?
ରାହୁଲ ଗାନ୍ଧୀ ସେଟା ବୁଝିବା ଦରକାର, ଏ ଭିତର କଥା ଆପଣ ବୁଝିବେ ପରେ।
ରାହୁଲ ଗାନ୍ଧୀ ବୁଝିନାହାନ୍ତି ଏପର୍ଯ୍ୟନ୍ତ?
ଆଉ ସେ ଯୋଉ ବୁଝିବା ଏବେ ବୁଝିବେ।
ଆଜ୍ଞା, ମାନେ ରାହୁଲ ଗାନ୍ଧୀଙ୍କ ଆପଣ କଣ କହୁଛନ୍ତି ଆଉ ଥରେ ଭାବି କୁହନ୍ତୁ।
ରାହୁଲ ଗାନ୍ଧୀ ଏବେ ବୁଝିବେ।
ଆପଣ ରାହୁଲ ଗାନ୍ଧୀଙ୍କ ବିରୋଧୀ ଭକ୍ତ ଦାସ?
ମୁଁ ଆଉ ଥରେ ଭାବିକି କହୁଛି, କଂଗ୍ରେସର ବିରୋଧୀ ଭକ୍ତ ଦାସ ପୁରା। ନହେଲେ କଂଗ୍ରେସର 20,000 ଲୋକଙ୍କୁ ଆଜି ଫେରେଇ ନଥାନ୍ତେ। କି କଥା, କଂଗ୍ରେସଟା ଉଠିଲେ ତାଙ୍କର ବହୁତ କ୍ଷତି ହବ।
କଂଗ୍ରେସ ଉଠିଲେ ମାନେ ଭକ୍ତ ଦାସଙ୍କର କ୍ଷତି ହବ।
କ୍ଷତି ହବନି?
ଆଉ ରାହୁଲ ଗାନ୍ଧୀଙ୍କ ଯୋଉ ଆନ୍ଦୋଳନ ଡାକାଯାଇଥିଲା ତାକୁ ସେ ବିରୋଧ କରୁଛନ୍ତି। ଆପଣ ଜଣେ ପିସିସି ମୁଖ୍ୟଙ୍କୁ ଏକଥା କହୁଛନ୍ତି, ଆପଣ ପୁଣି କଂଗ୍ରେସ ରହିବେ କେମିତି ଭାବୁଛନ୍ତି?
ଆପଣ ଶୁଣନ୍ତୁ, ଆପଣ ମୋର କଂଗ୍ରେସ ମାନେ କଣ ମୋର ମନେ ରହିଛି, ମୋର କୋଉଠି ତେଲ ମାରି ଅଛି? ମୁଁ ଟିକେଟ ମାଗୁଛି ନା ନେତା ଆଉ ଡାକୁଛି ଆସୁ, ମୁଁ ନେତା ଛାଁ ହେଇଯିବି।
କଣ ହବା ପାଇଁ, କଣ ହବା ପାଇଁ କଂଗ୍ରେସ କାହିଁକି ଯିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଆଜି ଏଇଠି ନେତା ହେଇକି ରହିଛି, ନେତା ସେମିତି ହେଇଯିବି। ସିଏ କଣ ଦେବେ?
ଆଉ ତାହେଲେ କଂଗ୍ରେସକୁ କାହିଁକି ଯିବେ? ଆପଣ ସେମିତି ହେଇପାରିବେ।
କଂଗ୍ରେସ ରାହୁଲ ଗାନ୍ଧୀ ବାରମ୍ବାର କହୁଛି ଭଲ ପାଇକି ଯାଉଛି, ଆଉ
ଓ ରାହୁଲ ଗାନ୍ଧୀ ଭଲ ପାଉଛନ୍ତି କିନ୍ତୁ ଭକ୍ତ ଦାସକୁ ଭଲ ପାଉନାହାନ୍ତି।
ତାକୁ ଗୁଣନ୍ତୁ, ବୟସ୍କ ଲୋକ ଭଲ ପାଉଥିଲି। ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ 20,000 ଲୋକଙ୍କୁ ନିନ୍ଦିତ କଲେ, 20,000 କର୍ମୀ କି ଗରିବ ଲୋକଙ୍କର ଖଟିକିଆଙ୍କୁ ଯୋଉ ପ୍ରକାର ଅପମାନିତ କରିଛନ୍ତି, ଯୋଉ ମହିଳାମାନଙ୍କୁ ଅପମାନିତ କରିଛନ୍ତି, ଯୋଉ ଲେଖିଛନ୍ତି ମହିଳାଙ୍କୁ ମୁଁ ଦଉଛି କଣ ଗୋଟା କହୁନାହାନ୍ତି, ମହିଳାଙ୍କୁ
ନ୍ୟାୟ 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 ନ୍ୟାୟ।
ମହିଳାକୁ ସମ୍ମାନ ଦେଇଛନ୍ତି, ମହିଳାକୁ ଅସମ୍ମାନିତ କରିଛନ୍ତି। ଯୋଉ ଭୋଟର ମାନେ ବି ଭାବୁଥିବେ ଏଇ ଯୋଉ କଥା ଦେଖୁଥିବେ ଆଜି, ସେ ଭୋଟ ଦେବେ?
ତାହେଲେ ମାନେ ଭକ୍ତ ଦାସ ଯିଏ ପିସିସିର ମୁଖ୍ୟ, ସେ ମହିଳା ବିରୋଧୀ, କଂଗ୍ରେସ ବିରୋଧୀ, ରାହୁଲ ଗାନ୍ଧୀ ବିରୋଧୀ, ଆପଣ ଏଇ କଥା ସ୍ୱୀକାର କରୁଛନ୍ତି?
ଏଇଟା ପୁରା କ୍ଲିୟର କରୁଛି। କଂଗ୍ରେସକୁ ବୁଡ଼େଇ ଦେବା ପାଇଁ ପୁରା ଯୋଜନାବଦ୍ଧ ପ୍ଲାନିଂ ହେଇଛି। ଯୋଉଟା 20,000 ଲୋକ କେହି କେବେ ଫେରେଇ ଦିଏ? 10 ଜଣ ଲୋକ ହେଲେ ଆସନ୍ତୁ ଦେଖିବେ, ବିଜେଡି ବିଜେପି ମିଶେଇ ଦେବେ, ଆସନ୍ତୁ।
ନାଣ୍ଡୁବାବୁ, ତାମାନେ ମୁରବୀ ଶୂନ୍ୟ ହୋଇଥିବା କଂଗ୍ରେସ ଦଳ ଯୋଉ ମୁରବୀ ପାଇଲା, ସେ ପ୍ରପର ମୁରବୀ ପାଇନି।
ମୁରବୀ ଖାଲି କହିଦେଲେ ହବନି, ଘର ଚଳାଇବା ପାଇଁ ସେ ଦକ୍ଷତା ଦେବା ଦରକାର, ଆଉ ସମସ୍ତେ ତାକୁ ଭଲ ପାଇବା ଦରକାର। ସମସ୍ତେ ବିରୋଧୀ ଜଣିବାକୁ କହିବ ମୁଁ କୋଉଠି କାରସାଦ କରିକି ଟିକେ ହେଇଯାଇଛି, ସେ କାଲି ଥିବ ବୋଲି ଭାବୁଛନ୍ତି କି?
ଏତେ ଜିନିଷ କଣ ଜାଣିପାରୁନାହାନ୍ତି ରାହୁଲ ଗାନ୍ଧୀ ଭକ୍ତ ବାବୁଙ୍କ ବିଷୟରେ?
ସମ୍ଭବ ନୁହେଁ। ଆପଣ ବୁଝିନାହାନ୍ତି ରାହୁଲ ଗାନ୍ଧୀଙ୍କ ତଳକୁ ଯିଏ ଅଛନ୍ତି କିଏ,
ଆପଣ ତାହେଲେ ଏବେ ଯନ୍ତର ମନ୍ତର ରାହୁଲ ଗାନ୍ଧୀ ସବୁ ବୁଝେଇଦେବେ?
ସେଇଠି ବୁଝେଇବି,
ବୁଝେଇବେ?
ନିଶ୍ଚିତ ପୁରା ବୁଝେଇବେ?
ବୁଝେଇବି ନା। ମୁଁ ମୋର କ'ଣ ଅଛି, ମୋର ଯୋଉ ଏତେ ଲୋକ ଯାଉଛି ଏଠି କ'ଣ କରିବାକୁ ଅଛି? ଟିକେଟ୍ ମାଗିବାକୁ ମୋର ଟିକେଟ୍ ଦରକାର କି?
ନାଇଁ, ଆପଣ କଣ ସମ୍ପୂର୍ଣ୍ଣ ବୁଝେଇବେ ସେଠି?
ଏବେ ଟିକେଟ୍ ଇଲେକ୍ସନ୍ ଅଛି 3.5 ବର୍ଷ ପରେ। ହଁ,
ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବୁଝେଇବେ, ଭକ୍ତଙ୍କ ବିବରଣୀ ପୁରା ଦେବେ,
ବୁଝେଇ ମାନେ ଯାହା ବୁଝେଇବେ ମାନେ କେହି ବୁଝେଇ ନଥିବେ, ପ୍ରମାଣ ସହିତ ବୁଝେଇଦେବି।
ଆଚ୍ଛା, ଆପଣ ନାଇଁ, ଆପଣଙ୍କୁ ଆଉ ସେଇ କଥାଟା ଆଉ ଥରେ ପଚାରୁଛି।
ପ୍ରମାଣ ସହିତ ବୁଝେଇବେ।
ଆପଣ ଗୋଟେ କଥା ଗୋଟେ ଗଣମାଧ୍ୟମ ସୂଚନା ଦେଲେ, କିଛି ଭିଡ଼ିଓ ରଖିଛନ୍ତି, କେବେ ଉନ୍ମୋଚନ କରିବେ ଯେ ଭକ୍ତ ଦାସ ଏମିତି ମାନେ କାରନାମା ଅଛି?
ମୋ ଶୁଣନ୍ତୁ, ଯୋଉ ଜିନିଷ ଅଛି ସେ ଜିନିଷରେ ବର୍ତ୍ତମାନ ଆପଣ ମନ ପୁରନ୍ତୁ ନାହାନ୍ତି। ଆପଣ ଠିକ୍ ସମୟରେ ଠିକ୍ ଔଷଧ ଦିଆଯିବ। ଆପଣ ଜ୍ୱର ହେଇଛି ତ ସେତେବେଳେ ମେଡ଼ିସିନ ଦେବି ନା ଆଗରୁ ଦେଇଦେବି ମେଡ଼ିସିନ?
ଆଚ୍ଛା ନାଣ୍ଡୁ ବାବୁ, ଆପଣ କେବେ ଭାବିଥିଲେ ଏତେ ସଂଖ୍ୟାର ସମର୍ଥକ ଆପଣଙ୍କ ମାନଙ୍କ ପାଇଁ ଆସିବେ ଏବଂ ସେମାନେ ଭାବବିହ୍ୱଳ ହେବେ ଏବଂ ଏତେ ସୋର ମଚେଇବେ? ଆପଣ ଜାଣିଥିଲେ କେବେ ଏତେ ସାରା ସମର୍ଥକ ଅଛନ୍ତି ଆପଣଙ୍କର?
ନାଇଁ, ମୁଁ ତ ଜାଣିନଥିଲି ଆଜି ବାହାରିଲା ବେଳକୁ ଏତେ ପରିମାଣ ଲୋକ ବାହାରିଲେ। ବିଜେଡି ବିଜେପି ସବୁ ଆଜି 5-5ଟା ମିଟିଂ ମୋ ଏରିଆରେ। ବିଜେପି କରୁଛି ଗୋଟେ ମିଟିଂ, ବିଜେଡି କରୁଛି, କଂଗ୍ରେସ 3 ଜଣ ମିଶିକି କରୁଛନ୍ତି, ଅଟକଉଛନ୍ତି ବୁଲିକି ରାତି ସାରା ଖାଲି, କିନ୍ତୁ ଲୋକ ରହିଲେ ନାହିଁ, ସବୁ ପଳେଇ ଆସିଲେ।
ଆପଣ ଏତେ ଘଟଣା ଘଟିଲା, ଆପଣ ଟିକେ ମାନସିକତା
ଛି, ଆପଣ ଜାଣିନ, ଆପଣଙ୍କୁ କହିଲା ପୂର୍ବରୁ ମୁଁ ଜାଣିନି। ମୁଁ ତ ମୋ ଲାଇଫରେ କିଛି ଭାଙ୍ଗିବିନି। ମୁଁ ଆପଣଙ୍କୁ ପ୍ରଥମ ଷ୍ଟ୍ରଙ୍ଗ ମାନେ ମୋତେ ଭାରି ଯଦି
ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି ତ? ପୁଣି ଲୋକଙ୍କ ପାଇଁ ଲଢ଼େଇ, ଯୋଉ 20,000 ଲୋକ ଆଣିଥିଲେ ସେଇମାନଙ୍କ ପାଇଁ ପୁଣି ଆପଣ ଲଢ଼େଇ କରିବେ ତ?
ତାପରେ ଆସିବେ 30।
ତାପରକୁ ବଢ଼ିବେ, ସଂଖ୍ୟା ବଢ଼ି ଚାଲିବ।
30।
ଆପଣ ସେଇ ସଂକଳ୍ପରେ ରହିବେ ତ ଶେଷ ପର୍ଯ୍ୟନ୍ତ?
ଆପଣ ଯେତେ ଦିନ ଯେତେ ବାଇଟ୍ ନେଇଛନ୍ତି, ଯାହା ମୁଁ କହିଥିବି ସେ ଗୋଟେ କଥା କହିଥିବି, ସବୁବେଳେ ଷ୍ଟ୍ରଙ୍ଗଲି କହିଥିବି। ଗୋଟେ ଆଜି ଭକ୍ତ ଦାସଙ୍କ ବିରୁଦ୍ଧରେ ମୋତେ ଜଣେ ସମସ୍ତେ ମନା କଲେ କହିବନି। ମୁଁ କାହିଁକି କହିଲି? ମୁଁ ଛାଡ଼ିବା ଜନ୍ତୁ ନୁହଁ। ମୋ ବିରୁଦ୍ଧରେ ତମେ କହିବ ମାନେ ମୁଁ ତମ ବିରୁଦ୍ଧରେ ମାନେ ଅଙ୍ଗଳା କରିଦେବି।
ତାହେଲେ ମୁଁ ଯଦି ଏଇଟା ଶେଷ ପ୍ରଶ୍ନ ଆପଣଙ୍କୁ, ଯଦି ଦେଖାଯାଏ ନାଣ୍ଡୁ ବାବୁଙ୍କ ପରିଚୟ ଯଦି ରାଜ୍ୟରେ ଆଜି ହେଇଛି, ବିବାଦରୁ ଆରମ୍ଭ ହେଇଛି, ବିବାଦ ମଧ୍ୟ ଚାଲି ରହିଛି, ଏତେ ବିବାଦ ଭିତରେ ଆପଣ ନିଜ ପରିଚୟ ରଖୁଛନ୍ତି, ମାନେ ଖୋଜି ପାଉଛନ୍ତି କ'ଣ, ମାନେ ଏଇ କଥାଟା ବିବାଦକୁ ଆପଣ ଭଲ ଲାଗେ?
ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଏ ଜାଗାରେ ମୁଁ ପହଞ୍ଚିଛି ପ୍ରକୃତରେ ଆପଣମାନଙ୍କ ପାଇଁ। ସେ ନେଗେଟିଭ ହଉ ପଜିଟିଭ, ଡେଲି ତ ଲୋକ ମୁହଁ ଖୋଲିଲେ ମୋତେ ଦେଖିଲେ ମୋର ଅସୁବିଧା କ'ଣ ହେଇଛି?
ଭକ୍ତ ବାବୁ ଡରିକି ତାଲା ପକେଇଦେଲେ କି ଆପଣ?
ସେ ବିଶେଷ ତାଙ୍କୁ ପଚାରୁନାହାନ୍ତି ଭଲ ହୁଅନ୍ତା।